କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଆସମାସ୍କ ଆଇଟିଆଇ ଷ୍ଟୋର କିପର ପ୍ରସନ୍ନ ସାମନ୍ତରାୟଙ୍କ ମୃତ୍ୟୁକୁ ନେଇ ବିବାଦ ଥମୁନାହିଁ। ଘଟଣା ପଛରେ ଆକ୍ସ ଅଧ୍ୟକ୍ଷ ଏବଂ ତାଙ୍କ ଭାଇଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ପ୍ରସନ୍ନଙ୍କ ପରିବାର। ଏହାକୁ ନେଇ ଗତ 30 ତାରିଖରେ ଖଣ୍ଡସାହି ସ୍ଥିତ ପବ୍ଲିକ ସ୍କୁଲରେ ଭଙ୍ଗାରୁଜା କରିଥିଲେ। ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ପ୍ରତିଶ୍ରୁତି ଦେଇଥିଲା। ତେବେ ପ୍ରତିଶ୍ରୁତି ମୁତାବକ ପୋଲିସ ତଦନ୍ତ କରୁନଥିବା ଅଭିଯୋଗରେ ଆଜି ସ୍ଥାନୀୟ ଲୋକେ ପଞ୍ଚସରଙ୍ଗ ବଳରାମପୁର ଗାଁରେ ଥିବା ଆସମାସ୍କ ଆଇଟିଆଇର ହଷ୍ଟେଲରେ ନିଆଁ ଲଗାଇ ଦେଇଛନ୍ତି। ହଷ୍ଟେଲ ଭିତରେ ଅନେକ ରନ୍ଧନ ଗ୍ୟାସ୍ ଟାଙ୍କି ଥିବାରୁ ଆଖପାଖ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇ ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ 5ଟି ଦମକଳ ବାହିନୀ ପହଞ୍ଚିଛି। ଗାଁରେ ଗତ 2 ଦିନ ଧରି ପୋଲିସ ଫୋର୍ସ ମୁତୟନ ଥିଲେ ବି ଏବେ ବି ଉତ୍ତେଜନା ଲାଗି ରହିଛି। ସୀତାନାଥ ସିଂ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୀତାନାଥ, କ'ଣ ରହିଛି ଅଧିକ ତଥ୍ୟ? ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ପାରିଲାଣି କି?
ହଁ ବିକ୍ରମ, ବର୍ତ୍ତମାନ ନିଆଁକୁ ଦମକଳ ବାହିନୀ ଆୟତ୍ତ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ପଞ୍ଚସରଙ୍ଗ ବଳରାମପୁର ଅଶାନ୍ତ ହୋଇପଡ଼ିଛି। କି ପ୍ରସନ୍ନ ସାମନ୍ତରାୟଙ୍କର ଯୋଉ ମୃତ୍ୟୁ ପରେ ତାଙ୍କ ପରିବାର ତରଫରୁ ତାଙ୍କୁ ହତ୍ୟା ଅଭିଯୋଗ ଆଣିଛନ୍ତି। ତେଣୁ ଉଭୟ ପକ୍ଷରୁ ଯୋଡ଼ିଏ ମାମଲା ନିଶ୍ଚିନ୍ତକୋଇଲି ଥାନାରେ ହେଇଛି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଦେଖିବାକୁ ଗଲେ ପୁରା ଶୂନ। ତେଣୁ ଗାଁ ବର୍ତ୍ତମାନ ମାନେ ଗାଁ ଭିତରେ ବର୍ତ୍ତମାନ ଲୋକମାନେ ସାଧାରଣତଃ ଉତ୍ତେଜନା ପ୍ରକାଶ କରୁଛନ୍ତି, କିନ୍ତୁ ପୋଲିସ ସେଠାରେ ମୁତୟନ ଅଛି। କିନ୍ତୁ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଶାନ୍ତ ପଡ଼ିନାହିଁ। ଧୀରେ ଧୀରେ ଇଏ ଦିନେ ନିଆଁ ମାନେ ବଢିବାକୁ ଲାଗିଛି। ତେଣୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି ଏପର୍ଯ୍ୟନ୍ତ ଯେ ପରିବେଶକୁ କେମିତି ଶାନ୍ତ କରାଯିବ।
ଆଜ୍ଞା, ପୋଲିସ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି, ଯୋଉଥିପାଇଁ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଲୋକେ ଉତ୍କ୍ଷିପ୍ତ ହୋଇଛନ୍ତି? ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି?
ହଁ, ସେଠି ପୋଲିସ ମୁତୟନ ଥିଲେ, ଆମେ ବି ତାଙ୍କର ପ୍ରତିକ୍ରିୟା ଆଣିଛୁ। ସେଟା କହିବା କଥା ଯେ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଏଇ ଯୋଉ ପ୍ରକାର ହେଜିଟେସନ ଯୋଉ ଗଣ୍ଡଗୋଳ ହଉଛି ତାର ସମାଧାନ କରାଯିବ। କିନ୍ତୁ ଯାହା ଆପାତତଃ ସେଠିକାର ପରିସ୍ଥିତି ଯାହା ଜଣାପଡୁଛି, ସେଭଳିଆ କୌଣସି ଠୋସ୍ ପଦକ୍ଷେପ ନେଲା ଭଳିଆ ସାଧାରଣ ଲୋକମାନେ ବି ମନେ କରୁନାହାନ୍ତି। ସେଠିକାର ସରପଞ୍ଚ ଯିଏ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ବି ନେଇଥିଲୁ। ସେମାନେ ବି କହିଛନ୍ତି, ସିଏ କହିଛନ୍ତି ଯେ ସନ୍ଧ୍ୟା 8ଟା ସୁଦ୍ଧା ଆର ବିକଳ୍ପ ପ୍ରଥା ଯଦି କିଛି ନୁହେଁ ତାହେଲେ ଆନ୍ଦୋଳନକୁ ଆଉ ଜୋରଦାର ସେମାନେ କରିବେ। କାରଣ ଇଏ ଜଣେ ଗରିବ ପ୍ରସନ୍ନ ସାମନ୍ତରାୟ ଯିଏ ଜଣେ ଗରିବ ପରିବାରର, ଇଏ ମରିଗଲା ପରେ ତାଙ୍କ ଝିଅ ତାଙ୍କ ପରିବାର ବର୍ତ୍ତମାନ ଅନାଥ ହେଇଯାଇଛନ୍ତି। ତେଣୁ ସେମାନଙ୍କର କ୍ଷତିପୂରଣ କି ସେମାନଙ୍କୁ କୌଣସି ସରକାରୀ ପ୍ରଶାସନ ତରଫରୁ କୌଣସି କ୍ଷତିପୂରଣ ଦେବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଯାହା ଯୋଡ଼ିଏ ମାମଲା ହେଇଛି, ପୋଲିସ ତାର ବର୍ତ୍ତମାନ ସେ ମାମଲା ଦିଟା ରୁଜୁ କରି ବସିଛି। କଣ ତଦନ୍ତ ହଉଛି ତା ବି ଜଣା ପଡୁନାହିଁ ବିକ୍ରମ।
ଆଜ୍ଞା, ନିଶ୍ଚିତ ଭାବରେ ଯୋଉ ଜାଗାରେ ନିଆଁ ଲାଗିଛି, ଯୋଉ ଆମାକ୍ସ ହଷ୍ଟେଲରେ ନିଆଁ ଲଗାଇ ଦେଇଛନ୍ତି ସ୍ଥାନୀୟ ଲୋକେ, ସେ ହଷ୍ଟେଲରେ କୌଣସି ଅନ୍ତେବାସୀ ରହୁଥିଲେ କି? ସେମାନଙ୍କ ଅବସ୍ଥା ବା ସେମାନଙ୍କୁ ଉଦ୍ଧାର କରାଯାଇପାରିଛି କି?
ବିକ୍ରମ, ବର୍ତ୍ତମାନ ସେ ଯୋଉ ଘରଟିରେ ନିଆଁ ଲାଗିଛି ସେଟା ତାଙ୍କର ପୈତୃକ ଘର, ବହୁତ ଦିନର ଘର ଥିଲା, କୋଠା ଘରଟିଏ, କିନ୍ତୁ ତା ଭିତରେ ନିଆଁ ଲାଗିଥିଲା, ସେ ତାଲା ପଡିଥିଲା। ତେଣୁ କିଏ ନିଆଁ ଲଗେଇଲା, କେମିତି ଜାଣିଲା, ସେ ବାବଦରେ ବି କେହି କିଛି କହିପାରୁନାହାନ୍ତି। ସେଠି ଆମେ ଫାୟାର ଅଫିସରଙ୍କ ପ୍ରତିକ୍ରିୟା ନେଇଥିଲୁ, ସିଏ ବି କହିପାରିଲେ ନାହିଁ। ସେ କହିବା କଥା ଗୋଟେ କଣ କନା ପିଣ୍ଡୁଳା ତା ଦେହରେ ପଡି ନିଆଁ ଲଗାଇ ପକା ହେଇଥିଲା, ଯାହାଫଳରେ ସେଠି ଥିବା ଯୋଉ ଖଟ ଯୋଉ ଆସବାବପତ୍ର ସବୁ ଜଳି ଯାଇଛି ଆଉ ସେ ଧୂଆଁମୟ ହେଇଯାଇଥିଲା ସେ ଜାଗା। ଆଉ ସେଠିକାର କୌଣସି ବର୍ତ୍ତମାନ ପ୍ରତିକ୍ରିୟା ଆସୁନି ଯେ କିଏ ନିଆଁ ଲଗେଇଲା।
5ଟି ଦମକଳ ବାହିନୀ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରାଯାଉଛି, କିନ୍ତୁ କିଭଳି ଭାବରେ ନିଆଁ ଲାଗିଲା ଏପର୍ଯ୍ୟନ୍ତ କେହି କିଛି ବି ପ୍ରସଙ୍ଗରେ କହିପାରୁନାହାନ୍ତି। ଯେହେତୁ ସେ ହଷ୍ଟେଲରେ ଅନେକ ରନ୍ଧନ ଗ୍ୟାସ୍ ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ସୀତାନାଥ, ଧନ୍ୟବାଦ।